ଚାଲିଛି ବ୍ରତୋପନୟନ। ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ହୋମନିଆର ବାସ୍ନା ଚତୁର୍ଦିଗରେ ଖେଳେଇ ଦେଇଛି ପବିତ୍ର ବାତାବରଣ। ହିନ୍ଦୁ ରୀତିନୀତି ଅନୁସାରେ ଚାଲିଛି ନବବ୍ରହ୍ମଚାରୀଙ୍କ ବ୍ରତୋପନୟନ। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ବ୍ରତ ହେଉଛନ୍ତି 9 ଜଣ ନୂଆ ବ୍ରହ୍ମଚାରୀ। ସୋନପୁର ତ୍ରିବେଣୀ ସଙ୍ଗମସ୍ଥିତ ରାମେଶ୍ୱର ମନ୍ଦିରରେ ପବିତ୍ର ଶିବରାତ୍ରୀ ଅବସରରେ ଚାଲିଛି ଏହି ସାମୁହିକ ବ୍ରତୋପନୟନ କାର୍ଯ୍ୟକ୍ରମ, ଯେଉଁଠି 9 ଜଣ ଗରିବ ନବ ବ୍ରହ୍ମଚାରୀଙ୍କୁ କରାଯାଉଛି ବ୍ରତ। ଏହା କେବଳ ଆଜିର କାର୍ଯ୍ୟକ୍ରମ ନୁହେଁ, ଆଜକୁ 34 ବର୍ଷ ହୋଇଗଲାଣି ଏହିଭଳି କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି ସୋନପୁର ସହରର ସମାଜସେବୀ ଶ୍ରୀବଚ୍ଛ ମଲ୍ଲିକ। ଆଉ ଏଭଳି ଏକ ସୁଯୋଗ ଦେଉଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଏହି ନୂଆ ବ୍ରହ୍ମଚାରୀମାନେ।
ସୋନପୁରର ରାମେଶ୍ୱର ମନ୍ଦିରନୁ ଆଉ ଏଇ ବଡ଼ୁରେ ଆମକୁ ବହୁତ ଖୁସି ଲାଗୁଛି। ମିଶିଛୁ ବେଲେ ଆମକୁ ବହୁତ ଖୁସି ଲାଗୁଛି। ବଡ଼ୁରେ ମିଶି ଆମେ ଏଇ ପାଖାପାଖି 9 ଜଣ ଅଛୁ, ସାମୂହିକ ବ୍ରତ ହଉଛି, ଖୁସି ଲାଗୁଛି।
ବ୍ରାହ୍ମଣମାନେ ବ୍ରତ କରୁଛୁ ବହୁତ ଉତ୍ସାହିତ ସହିତ। ଭଗବାନ ସମସ୍ତଙ୍କୁ ରାମେଶ୍ୱର ବାବା ଡାକି ଆନସନ୍ ଏଠାକେ। ସମସ୍ତେ କାୟ ମନ ବାକ୍ୟ ଦେଇକରି ସମସ୍ତେ ଆମେ ବ୍ରତ ଘର କରସୁଁ। ଏଥିଲାଗି ଶ୍ରୀବତ୍ସ ଆଜ୍ଞାଙ୍କର ସବୁ ଧନ୍ୟବାଦ ତାଙ୍କୁ ଆଜ୍ଞା।
ପବିତ୍ର ଶିବରାତ୍ରୀ ଅବସରରେ ରାମେଶ୍ୱର ମହାପ୍ରଭୁଙ୍କଠାରେ ପୂଜା ପାଇଁ ସମସ୍ତେ ଧାଇଁ ଆସୁଥିବା ବେଳେ ଏଭଳି ଏକ ପବିତ୍ର ଦିନରେ ମହାପ୍ରଭୁଙ୍କ ପୀଠରେ ସାମୂହିକ ବ୍ରତ କରାଇ ପୁଣ୍ୟ ଅର୍ଜନ କରିଆସୁଛନ୍ତି ସୋନପୁର ସହରର ସମାଜସେବୀ ଶ୍ରୀବତ୍ସ ମଲ୍ଲିକ। ପ୍ରଥମେ କେବଳ ସୋନପୁର ଜିଲ୍ଲାର ଗରିବ ବ୍ରାହ୍ମଣଙ୍କୁ ବ୍ରତ କରାଉଥିଲେ, ହେଲେ ଏବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳର ବ୍ରାହ୍ମଣଙ୍କୁ ବ୍ରତ କରାଉଛନ୍ତି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଅବସରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା 9 ଜଣ ଗରିବ ନବ ବ୍ରହ୍ମଚାରୀଙ୍କୁ ବ୍ରତ କରାଉଛନ୍ତି ଶ୍ରୀବତ୍ସ।
ଏଇଟା ବି 34 ବର୍ଷ ହେଲାନ ଆଜିକେ ଲାଗି ରହିଛେ। ଏଇ ବର୍ଷ ବି 9 ଜଣ ଗରିବ ବ୍ରାହ୍ମଣ ପିଲାକେ ଏଇ ଜାଣେ ସମୂହ ବ୍ରତ କରାଯାଉଛେ ଏବଂ ସମସ୍ତଙ୍କର ବିଶ୍ୱାସ ଅଛି ଯେ ମାନସିକ କରିକିରି ଯେ ଶିବରାତ୍ରି ଦିନ ରାମେଶ୍ୱର ବା ସୁବର୍ଣ୍ଣମେରୁଙ୍କର ବା ଏ ଶିବ ମହାପ୍ରଭୁଙ୍କର ଜାଗାରେ ଜାଗର ଜାଳିକିରି ଉଜାଗର ରହିକିରି ତାର କାମନା କଲେ, ତାର ଯାହା କାମନା କରିଥିବେ ସେଟା ନିଶ୍ଚିତ ଭାବରେ ସେଟା ପୂରଣ ହେଉଛି।
30 ବର୍ଷ ହେଲାନ ସାମୂହିକ ବ୍ରତ କରାହେସି। ଆଉ ଏଇ ସାମୂହିକ ବ୍ରତରେ ତାର୍ମାନେ ବହୁତ ତାର୍ମାନେ ବିଭିନ୍ନ ଜିଲ୍ଲାରୁ ଆଇସନ୍, ଆର୍ ବିଭିନ୍ନ ଆଉ ବଲାଙ୍ଗୀରରୁ ଆଇଛନ୍, ଏଇ ବର୍ଷ ବରଗଡ଼ରୁ ଆଇଛନ୍, ବଲାଙ୍ଗୀରରୁ ଆଇଛନ୍, ସମ୍ବଲପୁରରୁ ଆଇଛନ୍। ତାପରେ ଆମର ପଡ଼ୋଶୀ ଜିଲ୍ଲାମାନଙ୍କୁ ଯେନ୍ ଆଇଛନ୍, ସମସ୍ତେ ଆଇସନ୍। ସେମାନେ ନିଜେ ସୋର ପାଇକରି ଆଇସନ୍ ଆର୍ ବ୍ରତ କରବ କା ବୋଲିକି କହେସନ୍। ସେଟା ଗୋଟେ ବଡ଼ ଜିନିଷ। ଆର୍ ବ୍ରତର ମାହାତ୍ମ୍ୟ ହଉଛେ ଏଇଟା ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସହାନୁଭୂତି। ଆଉ ଏଇଟା ଆଜିକେ 34 ବର୍ଷ ହେଲାନ।
ଲୋକେ ଧର୍ମ ଅର୍ଜନ କରିବା ପାଇଁ ବିଭିନ୍ନ ପନ୍ଥା ଆପଣାଇଥାନ୍ତି, ହେଲେ ସୋନପୁର ସହରର ଆର୍ଥିକ ଅନଗ୍ରସରଙ୍କୁ ସାହାଯ୍ୟ କରିବାର ଶ୍ରୀବତ୍ସଙ୍କ ଏ ପ୍ରଚେଷ୍ଟା ସତରେ ବେଶ୍ ନିଆରା। ତାଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଅଞ୍ଚଳବାସୀ। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।